ଦେବ କାଶୀ ନାଥ ବିଜେ ବଂ।
ଶିରେ ଶହେ ଜଟା ଭାର।
ଲମ୍ବିଣ ଅଛି ପୟର, ଲମ୍ବିଣ ଅଛି ପୟର। ପୟରେ ରତ୍ନ ପାଦୁକା ରୁମଝୁମ ବାଜେ ବଂ ବଂ ଦେବ କାଶୀ ନାଥ ବିଜେ ବଂ ବଂ। ଗଳେ ସର୍ପ ଆଭରଣ, କରେ ଭୁଜଙ୍ଗେ କଙ୍କଣ, କରେ ଭୁଜଙ୍ଗେ କଙ୍କଣ। ପୟରେ ରତ୍ନ ପାଦୁକା ରୁମଝୁମ ବାଜେ ବଂ ବଂ ଦେବ କାଶୀ ନାଥ ବିଜେ ବଂ। କଟିତେ କ୍ଷୁଦ୍ର କିଙ୍କିଣି ବାଜୁଅଛି କିଣି କିଣି, ବାଜୁଅଛି କିଣି କିଣି। କ୍ଷେତ୍ରବାସୀ କବି ପଦ୍ମ ପାଦ ଭଜେ ବଂ ବଂ ଦେବ କାଶୀ ନାଥ ବିଜେ ବଂ ବଂ।
ଶୁଣ ପ୍ରାଣନାଥ, କେ ଜଣେ ବନସ୍ତ
ମତେ କରୁଛି ରୋଦନ।
ଚାଲ ତାର ବାସ ବୁଝିବା ସନ୍ଦେଶ।
ବିଚ୍ଛେଦ ହେଉଛି ମନ ଆହେ ସ୍ତ୍ରୀ ପରି ଶୁଭୁଛି ହେ ଶୂଳଧାରୀ ଆହେ।
ଆଉ ଭୂତ କି ରାକ୍ଷସ କାହିଁ ତାର ପାଶ ଯିବାକୁ କରିଛ ମନ। ରାମ ତାରେ ଗମନ୍ତ ଦୂତ କଲେ ସେ ଆମର ଜ୍ଞାନ କିଲ ସମସ୍ଥାନ ବୁଲିବାକୁ ତୋର ମନ କିଲ।
ଭିକ୍ଷା ମାଗି ବୁଲି ଖାଉ ଅଛ ଯୋଗୀ, ଆହେ ଭିକ୍ଷା।
ପାଞ୍ଚ ମତେ ବୋଲୁଛୁ ଲଙ୍ଗଳା କଣ୍ଠରେ ହାଡ଼ମାଳା। ଏଇ ଲଙ୍ଗଳା ବେଶରେ ମୁଁ ଚାରି ଯୁଗ ଧାରଣ କରିଛି।
ଆପଣ କେଉଁ କେଉଁ ଚାରି ଯୁଗ ଧାରଣ କରିଛନ୍ତି ପ୍ରଭୁ? ମୋତେ ଗୋଟି ଗୋଟି କରି ବୁଝାଇ କୁହନ୍ତୁ।
ତେବେ କହୁ ଶୁଣୁ। ଆଉ ସତ୍ୟ ଯୁଗେ ଜଳନ୍ଧର ସେବିଲେ ମୋର ପୟର, ତ୍ରିପୁରାସୁର ବଦିଣ ତ୍ରିପୁରାରୀ ହେଲା ନାମ। ତୋହ ପରି କେତେ ଲୋ, ତୋହ ପରି କେତେ, ସତ୍ୟ ଦୁର୍ଗା ବଧି ଅଛି
ଏଇ ହସ୍ତେ, ତୋହ ପରି କେତେ।
ଆଉ ତ୍ରେତାରେ ରାବଣେଶ୍ୱର ସେବିଲେ ମୋର ପୟର, ତିନି ପୁରେ କଲି ରାଜା, ସ୍ୱର୍ଗ ଲେକେ କଲେ ପୂଜା। ଆମ୍ଭ ନାମ ଶୁଣିଲ, ଆମ୍ଭ ନାମ ଶୁଣି
ମହାଦୃଷ୍ଟ ଲୋକେ ଡରୁଥାନ୍ତି ପୁଣି ଆମ୍ଭ।
ଆଉ ଦ୍ୱାପର ଯୁଗରେ ଗୋପୀ ଧ୍ୟାନ କଲେ ମୂଳ ମନ୍ତ୍ରକୁ ଜପି, ଯାଚି ଦେଲି ତାଙ୍କୁ ବର, ପାଇଲେ ନନ୍ଦ କୁବର। ତୋହ ପରି ନାରୀ ଲୋ, ତୋହ ପରି ନାରୀ, ଶିରମାଳା କଣ୍ଠେ ମୁହି ମାଳା କରି। ତୋହ ତିନି ଯୁଗର କଥା କହିଲି, ଆଉ ଗୋଟେ ଯୁଗର କଥା କହିପାରିବିନି।
ହେ ପ୍ରଭୁ ଜଗତେଶ୍ୱର, ଆପଣ ପରା କହିଥିଲେ ଚାରି ଯୁଗର କଥା କହିବା ପାଇଁ, ତିନି ଯୁଗର କଥା କହି ଆଉ ଗୋଟେ ଯୁଗର କଥା କହିପାରୁନାହାନ୍ତି।
ତେବେ କହୁ ଶୁଣୁ। ଆଉ କଳିରେ କର୍ମ ବୋଲାଉ, କର୍ମ ନଥିଲେ ଦେଉ, ଅକର୍ମ କର୍ମଦାୟକ, ଯାଚି ଦେଲି ଧନ ତକ। ତେଣୁ କରି ଧନ ଲୋ, ତେଣୁ କରି ଧନ, ବାସ କରି ରହିଅଛୁ ସମସ୍ଥାନ। ତେଣୁ ଆହୁରି ପଦେ କଥା କହୁଛୁ। କ୍ରୋଧ ଚଳି ଶିବ ଜନ୍ତି ଗାଳି,
ମତେ ବୋଲୁଛୁ ଲଙ୍ଗଳା।
ଶାଶୁର ବଳି ଖାଇଲୁ ବାଛଳି, ନ କରିଣ କେବେ ହେଳା, କିଲୋ ସାତ ହାଣ୍ଡି ରୁଧିର ପିଇଲୁ ଚଣ୍ଡି କିଲୋ। ବାହାଞ୍ଚ ଶାନ୍ତନୁ ରାଜାର ସାତ ଗୋଟି ସନ୍ତାନ ମାରି ସାତ ହାଣ୍ଡି ରୁଦ୍ରପି ମତେ ବୋଲୁଛୁ ଲଙ୍ଗଳା କଣ୍ଠରେ ହଡ଼ମାଳା।
ହଇଏ ମହେଶ, ପେଟର କିଲେଶ
ନ ସମ୍ଭାଳି ତୁମେ ଗଲ।
ସମୁଦ୍ର ମନ୍ଥନ ବିଷ କଲା ପାନ,
ସୁସ୍ଥେ ଅଜ୍ଞାନ ହୋଇଲ ଆହେ ନୀଳକଣ୍ଠ, ହୋଇ ଯାଉଥିଲ ନଷ୍ଟ ଆହେ ନୀଳ।
ପୀତ ବାସ ବୋଇଲେ ହରଙ୍କୁ ଦିଅ। ସେ କରିବେ ଥୟ ନହିଲେ ଅଥୟ, ସେ ଯୋଗୁ ଭକ୍ଷିଲା ବିଷ କିଲୋ ଦୟା ବହି ଦେବ କୂଳ ରଖିଛି ମୁହିଁ କିଲୋ।
ଏଡ଼େ ଦୟା ବହି ଏବେ କାହିଁ ପାଇଁ
ନାସ୍ତି କରୁଛ ହେ ନାଥ।
ହୋଇନା ଉଦ୍ୟାନ୍ତ ଚଳିଲେ ତୁରନ୍ତ।
ଅଗାଧୁ ପଦର ଚିତ ଆହେ ଚଢ଼ାଉଡ଼ି ପାଶର ପ୍ରବେଶ ପୁଣି ଆହେ ଚଢ଼ା।
ଏଇ ଦେଖନ୍ତୁ ପ୍ରଭୁ, ଆପଣ ପରା ମନା କରୁଥିଲେ କେହି ଜଣେ ବସି ଏଠି କରୁଛି କ୍ରନ୍ଦନ।
ଆରେ ସତେ ତ, କିଏ ଜଣେ ବସି କରୁଛି କ୍ରନ୍ଦନ।
ଆପଣ ତାକୁ ଟିକେ ପଚାରିଲେ।
ପଚାରୁଛି, କିଏ ତୁ, କିଏ ତୁ, କିଏ ତୁ? ବାଞ୍ଚ ହଲ୍ ନାହିଁ କି ଚଲ୍ ନାହିଁ।
ଆପଣ କ'ଣ ଏମିତି ସେମିତି ପଚାରିଲେ ସେ ଉତ୍ତର ଦେବ? ତାକୁ ଟିକେ ଧମକେଇ ଚମକେଇ ପଚାରନ୍ତୁ।
ଯଦି ଆମର ଲଙ୍ଗଳ ବେଶ ଦେଖି ଲେଉଟି ଯାଏ?
ଆରେ ନାଇଁ ନାଇଁ, ସିଏ ଲେଉଟିବ ନାହିଁ, ତାକୁ ଟିକେ ଧମକେଇ ଚମକେଇ ପଚାରନ୍ତୁ।
ତେବେ ପଚାରୁଛି, କିଏ ତୁ, କିଏ ତୁ, କିଏ ତୁ? ବାଞ୍ଚ ଧମକେଇଲେ ନାହିଁ କି ଚମକେଇଲେ ନାହିଁ।
ହେ ପ୍ରଭୁ ଜଗତେଶ୍ୱର, ଆପଣଙ୍କ କୃପା ଯଦି ହୁଏ ମୁଁ ପଦୁଟିଏ ପଚାରିବି ପ୍ରଭୁ।
ପଚାରନ୍ତୁ।
ପାର୍ବତୀ ବୋଲନ୍ତି ତୁଲ କିଏ ସେ କାନ୍ଦୁଛୁ? ପଚାରିଲେ କାହିଁ ପାଇଁ କଥା ନ କହୁଛୁ, କି ବିପଦ ପଡ଼ିଅଛି କହ ସେ ସମ୍ବାଦ।
ନୁହେଁ ମୁଁ ଚଣ୍ଡୀ ଚାମଣି, ନୁହେଁ ପିଶାଚିନୀ। ଅବଳା ଯୁବତୀ ମୁଁ ଯେ ଚଢ଼ାୟାଳ ମଣି, କହ ମତେ ହେ କିଏ ସେ ବିଜୟ ତୁମେ ଥେ।
ଆମେ ଦୁଇ ଜଣ ଅଟୁ ଈଶ୍ୱର ପାର୍ବତୀ।
ଶତେକ ପ୍ରଣାମ କଲା, ଶତେକ ପ୍ରଣାମ କଲା ଈଶ୍ୱର ପାୟର ପ୍ରଭୁ ହେ ଜଗତେଶ୍ୱର। ଏ ସଙ୍କଟୁ, ଏ ସଙ୍କଟୁ ମୋତେ ରକ୍ଷା କର ପ୍ରଭୁ ହେ ଜଗତେଶ୍ୱର।
ଈଶ୍ୱର ପାର୍ବତୀ ଦୁହେଁ ଦୟା ସେ ବହିଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ ଦେଲେ ସେହି କାଳେ। ଅଗାଧୁ ପଡ଼ଇ ପାଦ ତଳେ।
ଶୁଣଲ ପରାଣ ସହି, ନିଦ୍ରା ଅଳସରେ ପଡ଼ିଲି ଶୋଇ, କିଏ ସେ ଜଣେ ବହନ ଦେଲା ଉଠାଇ, କିଏ ସେ ଜଣେ।
ତହୁଁ ପଡ଼ିଲା ମୋହରେ, ରୋଦନ କଲି ମୁଁ ସଭା ମଧ୍ୟରେ, ବୈଦ୍ୟଙ୍କୁ ଡାକି ଦେଖାଇଲି ସଦନରେ, ବୈଦ୍ୟଙ୍କୁ ଡାକି।
ଦେଖି କହିଲେ ଦେଖି ସତ କରି କୁହ ଚନ୍ଦ୍ରମା ମୁଖୀ, କି କି ଉପାୟ ଜୀବନ ଦେଲେ ମୋ ରଖି, କି କି ଉପାୟ।
ବୈଦ୍ୟ ଦକ୍ଷିଣା କହିଲେ ସର୍ପଘାତ ବଲି ସେହୁ ବଇଲେ, ମାଳିଙ୍କୁ ଡାକି ନୀଳା ଶିବ ପାଶେ ଭଲେ,